ଖବର ଉପରେ ନଜର ପକାଇବା। କଟକ ବଡ଼ ମେଡିକାଲରେ କରୋନା ସଂକ୍ରମଣ ପରେ ଏବେ ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ମୁହାଁଉଛି। ମେଡିକାଲରେ ମୋଟ 38 ବିଭାଗ ଥିବାବେଳେ ହାତଗଣତି ବିଭାଗକୁ ବାଦ ଦେଲେ ଅଧିକାଂଶ ବିଭାଗ କରୋନାରେ ସଂକ୍ରମଣ ଜାଲରେ ଛନ୍ଦି ହୋଇସାରିଛି। ଫଳସ୍ୱରୂପ ରୋଗୀ ସେବା ଏବେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସେପଟେ ମେଡିକାଲରେ ବ୍ୟାପୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଯାଇ ଚେଷ୍ଟା କରିବା ଆଜି ହାତ ଟେକି ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବିରେ କରୋନା ସଂକ୍ରମଣ ବିପର୍ଯ୍ୟୟ ସୃଷ୍ଟି କରିବା ଆଶଙ୍କା କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ। ପରିସ୍ଥିତିକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରାନଗଲେ ମେଡିକାଲରେ ଓପିଡି ସହ ନୂଆ ରୋଗୀ ଭର୍ତ୍ତି ହେବା ଉପରେ ସାମୟିକ କଟକଣା ଲଗାଇବା ଉପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏସ୍ସିବିରେ ଯେଉଁଭଳି ଭାବରେ ସଂକ୍ରମଣ ଚରମ ସୀମାରେ ପହଞ୍ଚିଛି, ତ ଅଧୀକ୍ଷକ ଯେଉଁଭଳି ଭାବରେ ଚିଠି ଲେଖିଥିଲେ ସରକାରଙ୍କୁ, ତ ବର୍ତ୍ତମାନ କ'ଣ ଖବର ଅଛି? କଟକ ଏସ୍ସିବି ମେଡିକାଲରେ ଓପିଡି ହଉ ବା ନୂଆ ରୋଗୀଙ୍କର ଆଡମିସନ ଉପରେ ହଉ, ରୋକ ଲଗାଯାଇପାରେ କି? ସେଭଳି କୌଣସି ନିଷ୍ପତ୍ତି ନେଇପାରନ୍ତି କି ମେଡିକାଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ଏବଂ ଯାହା ଆମେ ଆଲୋଚନା କରିଥିଲୁ, ଫୋନ୍ ଯୋଗେ ଆଲୋଚନା କରିଥିଲୁ ଏସ୍ସିବି ମେଡିକାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ଅନୁରାଧା ପଟ୍ଟନାୟକଙ୍କ ସହ, ତାଙ୍କ କହିବା ମୁତାବକ ସମସ୍ତ ପ୍ରଚେଷ୍ଟା କରାଗଲା କେମିତି ଏସ୍ସିବିରେ କରୋନା ବିସ୍ଫୋରଣ ନ ହେଉ ବା କରୋନା ସଂକ୍ରମଣ ନ ହେଉ। ବିଶେଷ କରି ଯଦି ଆଚାର୍ଯ୍ୟ ହରିହର କଥା କହିବା, ଯେଉଁଭଳି ଭାବରେ 2 ମାସ ତଳେ ଆଚାର୍ଯ୍ୟ ହରିହରରେ ବହୁ ସଂଖ୍ୟାରେ ରୋଗୀ ଗୋଟିଏ ସପ୍ତାହରେ ବାହାରିଗଲେ, ଯାହାଫଳରେ କି ପୁରା ହସ୍ପିଟାଲକୁ ବନ୍ଦ କରିବାକୁ ପଡ଼ିଲା ଏବଂ ଓପିଡି ମଧ୍ୟ ବନ୍ଦ ରହିଲା। ହସ୍ପିଟାଲ ପାଖାପାଖି 15 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବା ପରେ ଏବେ ଧୀରେ ଧୀରେ କାର୍ଯ୍ୟକ୍ଷମ ହେବାର ଲାଗି, ତାହା ପୁଣି ସମ୍ପୂର୍ଣ୍ଣ ନୁହେଁ। ତେଣୁ ଏଠୁ ଶିକ୍ଷା ଗ୍ରହଣ କରି ଗୋଟେ ପଦକ୍ଷେପ ନେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ କରୋନା ନିୟନ୍ତ୍ରଣ ପାଇଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏନେଇ ରାଜ୍ୟ ସରକାର ଅନୁମାନ କରାଯାଉଛି ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବି ଅଧୀକ୍ଷକଙ୍କ ଚିଠିର ଜବାବ ଏବଂ ଏସ୍ସିବିରେ କେମିତି କରୋନା ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବୋଧହୁଏ ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇପାରନ୍ତି। ଯଦି ଆମେ ଏସ୍ସିବି କଥାକୁ ପୁଣି ଫେରିବା, ତେବେ ଏସ୍ସିବିରେ ପାଖାପାଖି ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 60 ଜଣ ଡାକ୍ତର ସେମାନେ ସଂକ୍ରମିତ ହୋଇସାରିଛନ୍ତି ଏବଂ ଶତାଧିକ ପାରାମେଡିକାଲ ଷ୍ଟାଫ୍, ନର୍ସ ଏବଂ ସୁରକ୍ଷା କର୍ମୀ ଏବଂ ଜୁନିୟର ଡାକ୍ତରଙ୍କ ସହ ମେଡିକାଲର କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଏମାନଙ୍କ ସଂଖ୍ୟା ଯଦି ମୋଟ ହିସାବ କରିବା ତେବେ 160ରୁ ଉପରକୁ ହେବ। ସ୍ଥିତି ଆହୁରି ସଙ୍ଗୀନ ଅଛି, ଯାହା ଆମେ ମେଡିକାଲର ବିଭିନ୍ନ କର୍ମଚାରୀମାନଙ୍କ ସହ ଆଲୋଚନା କରୁଥିଲୁ, ବିଶେଷ କରି କର୍ମଚାରୀ ନେତା ଯେଉଁମାନେ ଅଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ବିଲକୁଲ ବି କହିବା ଯେ ଏକ ପ୍ରକାର ଆଶା ଆଶଙ୍କା ମଧ୍ୟ ଅଛନ୍ତି, ଯଦି ଓପିଡିରେ ବେଶୀ ସଂଖ୍ୟାରେ ରୋଗୀ ବାହାରିଗଲେ ତେବେ ସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହୋଇଯିବ। ଯଦି ମେଡିକାଲରେ ସଂକ୍ରମଣ ରୋକିବାର ବ୍ୟବସ୍ଥା କଥା କହିବା ତେବେ ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଯେଉଁ ରୋଗୀ ମେଡିକାଲକୁ ଆସିବେ ଅଣ କୋଭିଡ ରୋଗୀ ସେମାନଙ୍କ ଚିକିତ୍ସା ପାଇଁ, ତେବେ ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯିବ, ତାପରେ ସେମାନଙ୍କର ଟେଷ୍ଟିଂ କରାଯିବ, ତାପରେ ଟ୍ରିଟମେଣ୍ଟ, ଏଇ ପ୍ରୋସେସ୍ ଥିଲା। କିନ୍ତୁ ସେଇ ପ୍ରୋସେସ୍ ଆରମ୍ଭ ମଧ୍ୟ ହେଲା। ପ୍ରଥମେ ପ୍ରଥମେ ଏ ପ୍ରୋସେସ୍ କିଛି ସମୟ କିଛି ଦିନ ଧରି କାମ କଲା, କାରଣ ଯେଉଁ ଆଣ୍ଟିଜେନ୍ କିଟ୍ ଆସିଥିଲା, ଆଣ୍ଟିଜେନ୍ କିଟ୍ରେ ଯେତେବେଳେ ରୋଗୀ କୌଣସି ନୂଆ ରୋଗୀ ଭର୍ତ୍ତି ହେଉଥିଲେ ତାଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କର ସ୍ୱାବ୍ ପରୀକ୍ଷା କରାଯାଉଥିଲା। ଯଦି ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସୁଥିଲା ତେବେ ତାଙ୍କୁ ଆଡମିସନ୍ ପାଇଁ ଅନୁମତି ଦିଆଯାଉଥିଲା ଏବଂ ଯଦି ପଜିଟିଭ୍ ଆସୁଥିଲା ତେବେ ତାଙ୍କୁ କୋଭିଡ୍ କେୟାର ସେଣ୍ଟର କିମ୍ବା କୋଭିଡ୍ ହସ୍ପିଟାଲକୁ ପଠାଯାଉଥିଲା। ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ପେସେଣ୍ଟ ଯେଉଁ ଅଛନ୍ତି ସେମାନେ କୋଭିଡ୍ର ଇନକ୍ୟୁବେସନ୍ ପିରିୟଡ଼ ମଧ୍ୟ ରହୁଛନ୍ତି, ଯେତେବେଳେ ଆଡମିସନ୍ ହେଉଛନ୍ତି ସେହି ସମୟରେ ପରୀକ୍ଷା ତା ରିପୋର୍ଟ ତାଙ୍କର ନେଗେଟିଭ୍ ଆସୁଛି ଏବଂ ଆଡମିସନ୍ ହେବାର କିଛି ଦିନ ପରେ ତାଙ୍କ ଭିତରେ କରୋନା ଲକ୍ଷଣ ପ୍ରକାଶ ପାଉଛି ଏବଂ ପରୀକ୍ଷା ପରେ ସେ ସଂକ୍ରମିତ ଥିବା ଜଣାପଡ଼ୁଛି। ସେତେବେଳକୁ ସଂକ୍ରମଣ ପୁରା ୱାର୍ଡ ସାରା ବ୍ୟାପି ଯାଉଛି ଏବଂ ଡାକ୍ତରମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି। ଏପରିକି ଏସ୍ସିବି ମେଡିକାଲର ଅଧୀକ୍ଷକ, ଅଧ୍ୟକ୍ଷଙ୍କ ସହ ବହୁ ବଡ଼ ବଡ଼ ଡାକ୍ତର ବା ପ୍ରଫେସର ଯେଉଁମାନଙ୍କ ସଂଖ୍ୟା ପାଖାପାଖି 8 ବୋଲି କୁହାଯାଉଛି, ସେମାନେ ସମସ୍ତେ କ୍ୱାରେଣ୍ଟିନରେ ଅଛନ୍ତି ଏବଂ ଅନେକ ଡାକ୍ତର ପଜିଟିଭ ମଧ୍ୟ ହୋଇସାରିଲେଣି। ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି। ତେଣୁ ସ୍ଥିତି ବହୁତ ସଙ୍ଗୀନ ଅଛି।
ଆଜି ରାଜ୍ୟ ସରକାରଙ୍କର ନଭେଶ, ଆଜି ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ଆସିପାରେ କି ଏସ୍ସିବି ମେଡିକାଲ ସମ୍ପର୍କରେ?
ନିଶ୍ଚିତ ଭାବରେ ଆଜି ଆଶା କରାଯାଉଛି ରାଜ୍ୟ ସରକାର ଏନେଇକି ବିଧିବଦ୍ଧ ଭାବେ, ବିଶେଷ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେଇପାରେ ଏବଂ ଆବଶ୍ୟକତା ଶକ୍ତି ସାହି ବହୁତ ଶୀଘ୍ର ନେବାର ଅଛି, କାରଣ ଏସ୍ସିବି ମେଡିକାଲ ହେଉଛି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ। ଯଦି ଏଠି ସଂକ୍ରମଣ ଅଧିକା ବ୍ୟାପି ଯାଉଛି ଏବଂ କ୍ୟାନ୍ସର ହସ୍ପିଟାଲ ଭଳି ଯଦି ଏସ୍ସିବିକୁ ବନ୍ଦ କରାଯାଉଛି ତେବେ ରାଜ୍ୟରେ ଚିକିତ୍ସା ସେବା ଗୁରୁତର ପ୍ରଭାବିତ ହେବ। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ରାଜ୍ୟ ସରକାର ଏନେଇ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ଏସ୍ସିବି ମେଡିକାଲର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଲଗାତାର ଡାକ୍ତର ଏବଂ ମେଡିକାଲ କର୍ମଚାରୀ ସଂକ୍ରମିତ ହୋଇ ଚାଲିଛନ୍ତି, 150ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ୍ ସଂକ୍ରମିତ ହେବା ପରେ ଏସ୍ସିବିରେ ସ୍ଥିତି ପୁରା ଗୁରୁତର ହୋଇପଡ଼ିଛି। ତ ଏଭଳି ସ୍ଥିତିରେ ଅଧୀକ୍ଷକ ଚିଠି ଲେଖିଛନ୍ତି ସରକାରଙ୍କୁ ଏବଂ ସରକାର ଆଜି କୌଣସି ପାରନ୍ତି, ହୁଏତ ଓପିଡିକୁ ବନ୍ଦ କରାଯାଇପାରେ, ନୂଆ ରୋଗୀଙ୍କ ଆଡମିସନ ଉପରେ ରୋକ ମଧ୍ୟ ଲଗାଯାଇପାରେ।